ଆସନ୍ତା ମାସ 10 ତାରିଖରୁ ସମ୍ବଲପୁରରେ ରବିଧାନ କିଣାଯିବ। ଏନେଇ ଜିଲ୍ଲା ପ୍ରଶାସନ, ଚାଷୀ ଓ ମିଲ୍ ମାଲିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ଚାଷୀ ସଂଗଠନଗୁଡ଼ିକୁ 2017-18 ମସିହାର ବୀମା ରାଶି ଓ ଇନପୁଟ୍ ସବସିଡି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପଇଠ କରିନଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ସମ୍ବଲପୁରରେ ରବିଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରବିଧାନ କିଣିବା ପାଇଁ ସରକାରଙ୍କ ଧାର୍ଯ୍ୟ ଏଫ୍ଏକ୍ୟୁ ମାନର ଧାନ ପାଇଁ 1750 ଟଙ୍କା ଓ ଏ ଗ୍ରେଡ୍ ଧାନ ପାଇଁ 1770 ଟଙ୍କା ବ୍ୟବସ୍ଥା କରାଯାଇଛି। ଆସନ୍ତା ମେ 10ରୁ ଜିଲ୍ଲାର 9ଟି ବ୍ଲକ ସମେତ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ଧାନ କ୍ରୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ଜିଲ୍ଲା ପ୍ରଶାସନର ଜଣାତରେ ପ୍ରତି ମିଲ୍ ମାଲିକ ଧାନ ବସ୍ତା ପ୍ରତି 5ରୁ 8 କେଜି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଥିଲେ। ରବି ଋତୁରେ ସେଭଳି ପରିସ୍ଥିତି ଦେଖାଗଲେ ପଶ୍ଚିମ ଓଡ଼ିଶା କୃଷକ ସମବାୟ ସମିତି ପକ୍ଷରୁ ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
2017 ମସିହାର ଯେଉଁ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଥିଲା, ଆଜି ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ କ୍ଲିୟର କଟ୍ ପେମେଣ୍ଟ ହେଇପାରିନାହିଁ। ସରକାର ନିଷ୍କ୍ରିୟ, ପ୍ରଶାସନ ନିଷ୍କ୍ରିୟ। 2018 ମସିହାର ବୀମା ପାଇଲା ବେଳକୁ 2017ର ନାଇଁ ପାଇ ବେଲେ ଜିନିଷଟା କାଣା ଅଛି? ପ୍ରୋକ୍ୟୁରମେଣ୍ଟ ମିଟିଂର ଆବଶ୍ୟକତା ନାହିଁ। କାରଣ ହେଲା ଆମେ ବିଗତ ଦିନରେ ଆମର ଜିଲ୍ଲାରେ କେତେ ଧାନ ହେବ, କେନ୍ ଦିନ ଆମେ ବିକିବୁ, କାଣା କରିବୁ, ଆମେ ଗୋଟେ ନିର୍ଣ୍ଣୟ କରୁଥିଲୁ। ସେନ ଜିଲ୍ଲାପାଳଙ୍କର ହାତରେ ପାୱାର ଥିଲା। ଏଇଟା ପାୱାରଲେସ୍ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ ଚାଲିଛି। ଆମେ ତାର ବିରୋଧ ସବୁବେଳେ କରୁଛୁ।
ଆମର ଯେନ୍ କେତେ ଧାନ ଉତ୍ପାଦନ ହଉଛେ, ଝାରସୁଗୁଡ଼ା କେତେ ହଉଛେ, ସୁନ୍ଦରଗଡ଼ କେତେ ହଉଛେ ଆଉ ଆମର ବରଗଡ଼ କେତେ ହଉଛେ, ସେଟାକେ ସମାନ ଯେନ୍ କରିଦଉଛନ୍, ସେଟାକେ ଆମେ ପହଲା ଏଟାକେ ବିରୋଧ କରୁଛୁଁ। ଆଉ ଆମର ଏନେ ଯେନ୍ଟାକି ଡାଲୁଆଟା ବହୁତ କମ୍ ଦିନ ହେସି, 10 ତାରିଖନୁ ଆରମ୍ଭ ହେବା ଧାନ କିଣା ବିକା। ଆଉ ଗଲା ଯେନ୍ ଆମର ସିଜନରେ ଯେନ୍ ଧାନ କିଣା ବିକା ହେଇଥିଲା, ଯେନ୍ ଗୋଟେ ନିର୍ଘାତ କାଟିଲେ ଚାଷୀକେ, ଗୋଟେ ପୁରା ତଲି ତଲାନ୍ତ କରିଦେଲେ, ମନ ଇଚ୍ଛା କାଟିଲେ ଧାନ, ତାର ଉପରେ ବି ବହୁତ ଆମେ ପୁରା କଡ଼ା ବିରୋଧ କରୁଛୁ।
ଜିଲ୍ଲା ସ୍ତରରେ ରବିଧାନ କିଣା ନୀତି ପ୍ରସ୍ତୁତି ହୋଇସାରିଥିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କେତେ ଧାନ କିଣାଯିବ ସେ ନେଇ ନିଷ୍ପତ୍ତି ନେଇନାହାନ୍ତି। ସେପଟେ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ଇନପୁଟ ସବସିଡି ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ତେଣୁ ଏନେଇ ଚାଷୀମାନେ ପ୍ରତିବାଦ କରିବାରୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତ୍ୟେକ ଜିଲ୍ଲାରେ ରବି ଋତୁ ଯେଉଁଠି ଅଛି, ପ୍ରତ୍ୟେକ ଜିଲ୍ଲାରେ DLPC ହେଉଛି। DLPC ହେଲା ପରେ ଷ୍ଟେଟ୍ ଲେଭେଲ୍ ପ୍ରକ୍ୟୁରମେଣ୍ଟ କମିଟି ହେବ, ସେଠି ତାଙ୍କେ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ତ ଇଏ ଜିଲ୍ଲାପାଳ କହିଲେ 10 ତାରିଖରେ, ମେ 10।
କୃଷକମାନଙ୍କ ସାଥିରେ ଆମେ ବିସ୍ତୃତ ଆଲୋଚନା ହେଲା। ସେ ସବୁ ଆମେ ୟୁନାନିମସଲି ଡିସାଇଡ୍ କରୁଛୁ କି 10 ତାରିଖରୁ ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବୁ। ଆମର 6ଟା ବ୍ଲକରେ ରବି ପାଇଁ ପ୍ରୋକ୍ୟୁରମେଣ୍ଟ ହେବ। ଆମ ସବ୍ ଡିଭିଜନ ଲେଭେଲରେ ଗୋଟେ ମିଟିଂ ହେବ, ଯେଉଁଠି ଚାଷୀମାନେ और ଆମର ସବ୍ କଲେକ୍ଟର ମାନେ ରହିବେ और ଯେତେ ବି ଅସୁବିଧା ଅଛି, ଯେତେ ବି ଇସ୍ୟୁ ଅଛି, ତାକୁ ସେଇ ଲେଭେଲରେ ସର୍ଟ ଆଉଟ୍ କରିବେ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଥିବା ବେଳେ ମିଲ୍ ମାଲିକମାନେ କଟନୀ ଛଟନୀ କରି ଧାନ କିଣିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.